ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ସଦର ମହକୁମାରେ ରାଜଯୋଗ ଦ୍ୱାରା ସୁଖମୟ ଜୀବନ ପ୍ରାପ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବନ୍ତ ଓ ଅଗରପଡ଼ାର ମିଳିତ ଆୟୋଜନରେ ଏହା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଚେତନତା ସଭାକୁ ଅଗରପଡ଼ା ଉପାସନା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ସାରଥୀ ପୌରୋହିତ୍ୟ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ରାଜଯୋଗିନୀ ବ୍ରହ୍ମକୁମାରୀ ଅସ୍ମିତା, ସମ୍ମାନିତ ଅତିଥି ଶିକ୍ଷାବିତ୍ ତଥା ବିଶିଷ୍ଟ ନାଟ୍ୟକାର ଡକ୍ଟର ସୁଧାଂଶୁ ଶେଖର ନାୟକ, ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ବନ୍ତ ସରପଞ୍ଚ ମନୀଷାରାଣୀ ରାଉତ, କଳ୍ପନା ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତଙ୍କ ଆତ୍ମାର ମିଳନରେ ପରମାତ୍ମା ପ୍ରାପ୍ତି ହୋଇଥାଏ। ଆମେ ଧନ ଯୌବନ ପାଇଁ ପରମାତ୍ମାକୁ ଡାକୁଛେ, ମାତ୍ର ସେ ଆମ ହୃଦୟରେ ଅଛନ୍ତି ବୋଲି କହିଥିଲେ। ଭଦ୍ରକ ଆଶ୍ରମର ରାଜଯୋଗିନୀ ମଞ୍ଜୁ ଆଶୀର୍ବଚନ ପ୍ରଦାନ କରିଥିଲେ। ପ୍ରିୟଦର୍ଶିନୀ ଭଉଣୀଙ୍କ ଦ୍ୱାରା ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରାଯାଇଥିଲା।
ପିତା ବ୍ରହ୍ମାକୁମାରୀ ଦ୍ୱାରା ରାଜଯୋଗ ଦ୍ୱାରା କିପରି ଆମେ ସୁଖ ଶାନ୍ତି ସମ୍ପନ୍ନ ଜୀବନ ପାଇବା, ସେହି ବିଷୟରେ ଗୋଟେ କାର୍ଯ୍ୟକ୍ରମ ହେଇଛି। ଏହି କାର୍ଯ୍ୟକ୍ରମରେ ବିଶେଷ କରି ମାଉଣ୍ଟ ଆବୁ ରାଜସ୍ଥାନରୁ ବ୍ରହ୍ମାକୁମାରୀ ଅସ୍ମିତା ଭଉଣୀ ଆସିଛନ୍ତି, ତା ସହିତ ବ୍ରହ୍ମାକୁମାରୀ ମଞ୍ଜୁ ଭଉଣୀ ଭଦ୍ରକରୁ ଏବଂ ଏ ଅଞ୍ଚଳର ବିଡ଼ିଓ ମହୋଦୟ ଏବଂ ଆଇଆଇସି ଯିଏକି ବନ୍ତର ଥାନାର ମହୋଦୟ, ସିଏ ମଧ୍ୟ ଆସିଛନ୍ତି ଏବଂ ଅନ୍ୟ ସଜ୍ଜନମାନେ ମଧ୍ୟ ଏଥିରେ ଉପସ୍ଥିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଏ ଅଞ୍ଚଳରେ ଥିବା ସମସ୍ତ ଅଞ୍ଚଳବାସୀଙ୍କର କିପରି ଉନ୍ନତି କରିବୁ ସେ ବିଷୟରେ, ଆଧ୍ୟାତ୍ମିକ ଉନ୍ନତି, ବିଶେଷ କରି ଏହି ଆଧ୍ୟାତ୍ମିକ ଉନ୍ନତି ହେଇପାରିଲେ ତେବେ ସ୍ଥାନର ଉନ୍ନତି ନିଶ୍ଚୟ ହେବ। କାରଣ ବ୍ୟକ୍ତିର ବିକାଶ ହିଁ, ମାନସିକ ବିକାଶ ହିଁ ପାର୍ଥିବ ବିକାଶରେ ସହାୟକ ହୋଇଥାଏ। ଏଇଥିପାଇଁ ଆମର ଏହି କାର୍ଯ୍ୟକ୍ରମଟି ଆୟୋଜନ ହେଉଛି।
ରାଜଯୋଗ ଦ୍ୱାରା ଆମେ କେମିତି ଆମ ଜୀବନକୁ ସୁଖ ଶାନ୍ତିମୟ କରିପାରିବା, ସେ ବିଷୟବସ୍ତୁକୁ ନେଇକି ଆୟୋଜନ କରାଯାଇଛି। ଯେ ପର୍ଯ୍ୟନ୍ତ ଆମେ ବୁଝିନେ ଯେ ଜୀବନରେ ଦୁଃଖର କାରଣ କ'ଣ, ସେ ପର୍ଯ୍ୟନ୍ତ ସେ କାରଣର ନିବାରଣ ମଧ୍ୟ ହେଇପାରିବ ନାହିଁ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମାତ୍ମା ଆମକୁ ବୁଝାଉଛନ୍ତି ଯେ ଦୁଃଖର ମୂଳ କାରଣ ହେଉଛି ପଞ୍ଚବିକାର: କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଯେତେବେଳେ ଆମେ ଆମ ଭିତରରୁ ପଞ୍ଚବିକାରକୁ ତ୍ୟାଗ କରିଦେବା, ସେତେବେଳେ ଆମ ଜୀବନର ଦୁଃଖ ଅପସରିଯିବ ଏବଂ ଜୀବନରେ ସୁଖ ଆପେ ଆପେ ଚାଲି ଆସିବ। କିନ୍ତୁ ଏସବୁ ବିକାରକୁ ଛାଡ଼ିବା ଏତେ ସହଜ ନୁହେଁ। ସମସ୍ତେ ଜାଣନ୍ତି ରାଗିବାଟା ଭଲ ନୁହେଁ, କିନ୍ତୁ ତଥାପି ପରିସ୍ଥିତିର ଶିକାର ହେଇକି ଆମେ ରାଗି ଯାଉଛୁ। ରାଜଯୋଗ ଗୋଟେ ଏମିତି ସାଧନା, ଯେଉଁ ସାଧନାରେ ଆମେ ଆମ ମନକୁ ପରମାତ୍ମାଙ୍କ ସହିତ ଯୋଡ଼ୁଛେ। ପରମାତ୍ମା ଯିଏକି ଶାନ୍ତିର ସାଗର, ତାଙ୍କ ସହିତ ମନର ସଂଯୋଗ ହେଲେ ଆପେ ଆପେ ଆମ ମନ ଶାନ୍ତ ହେଇଯାଏ। ଆଉ ଯେଉଁଠି ଶାନ୍ତି ଅଛି, ସେଇଠି କ୍ରୋଧ ନାହିଁ। ତାମାନେ ଆମେ ଆମ ଭିତରେ ଶାନ୍ତି ଭରିବା ଦ୍ୱାରା ହିଁ କ୍ରୋଧରୁ ମୁକ୍ତ ହେଇପାରିବା। ସେହିପରି ଆମ ଭିତରେ ଯଦି ସ୍ନେହ ଭାବନା ରହିଲା, ସମସ୍ତଙ୍କ ପ୍ରତି ପ୍ରେମ ଭାବନା ରହିଲା, ପରମାତ୍ମା ପ୍ରେମର ସାଗରଙ୍କ ସହିତ ସଂଯୋଗ କରି ଆମେ ଆମ ଜୀବନକୁ ପ୍ରେମମୟ କରିପାରିଲେ, ତାହେଲେ ସମସ୍ତଙ୍କ ପ୍ରତି ଯେଉଁ ଘୃଣା ଭାବ ଅଛି, ସେ ଘୃଣା ଭାବକୁ ଆମେ ତ୍ୟାଗ କରିପାରିବା। ତାମାନେ ରାଜଯୋଗ ଦ୍ୱାରା ଭଗବାନଙ୍କ ସହିତ ମନୋବୃତ୍ତିକୁ ସଂଯୋଗ କରି ଆମେ ସବୁ ପ୍ରକାରର ଗୁଣ, ସବୁ ପ୍ରକାର ଶକ୍ତି ନିଜ ଭିତରେ ଆହରଣ କରିବା, ଯାହାଦ୍ୱାରା ଆମ ଭିତରେ ଲୁଚି ରହିଥିବା ଦୋଷ ଦୁର୍ବଳତା ଆପେ ଆପେ ବାହାରିଯିବ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।